ସ୍ୱାଗତମ। ଶ୍ରେଣୀ ଦ୍ୱିତୀୟ, ବିଷୟ ସାଧାରଣ ଜ୍ଞାନ, ପ୍ରସଙ୍ଗ ମନ୍ଦିର। ପିଲାମାନେ, ୟା ପୂର୍ବରୁ ଆମେ 10ଟି ପ୍ରଶ୍ନର ଆଲୋଚନା କରିଥିଲେ। ଏବେ ଆମେ ପ୍ରଶ୍ନ 11 ଠାରୁ ଆଲୋଚନା କରିବା। ପ୍ରଶ୍ନ ନମ୍ବର 11, କୋଣାର୍କ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ପୁରୀ। କୋଣାର୍କ ପୁରୀ ଜିଲ୍ଲାରେ ଅବସ୍ଥିତ। ପ୍ରଶ୍ନ 12, ମନ୍ଦିରମାଳିନୀ ନଗରୀ କାହାକୁ କୁହାଯାଏ? ମନ୍ଦିରମାଳିନୀ ନଗରୀ କାହାକୁ କୁହାଯାଏ? ଉତ୍ତର ଭୁବନେଶ୍ୱର। ମନ୍ଦିରମାଳିନୀ ନଗରୀ ଭୁବନେଶ୍ୱରକୁ କୁହାଯାଏ। ପ୍ରଶ୍ନ 13, ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅଛି? ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅଛି? ଉତ୍ତର ବାଲେଶ୍ୱର। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବାଲେଶ୍ୱର ଜିଲ୍ଲାରେ ଅଛି। ପ୍ରଶ୍ନ 14, ମା ମଙ୍ଗଳାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର କାକଟପୁର। ମା ମଙ୍ଗଳାଙ୍କ ମନ୍ଦିର କାକଟପୁରଠାରେ ଅବସ୍ଥିତ। ପ୍ରଶ୍ନ 15, ସମଲେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ସମ୍ବଲପୁର। ମା ସମଲେଇ ମନ୍ଦିର ସମ୍ବଲପୁରଠାରେ ଅବସ୍ଥିତ। ପ୍ରଶ୍ନ 16, ମା ଶାରଳାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ମା ଶାରଳାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଜଗତସିଂହପୁର। ମା ଶାରଳାଙ୍କ ମନ୍ଦିର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ପ୍ରଶ୍ନ 17, ମା ଚର୍ଚ୍ଚିକାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ବାଙ୍କି। ମା ଚର୍ଚ୍ଚିକାଙ୍କ ମନ୍ଦିର ବାଙ୍କିଠାରେ ଅବସ୍ଥିତ। ପ୍ରଶ୍ନ 18, ମା ଭଟ୍ଟାରିକାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ମା ଭଟ୍ଟାରିକାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର କଟକ। ମା ଭଟ୍ଟାରିକାଙ୍କ ମନ୍ଦିର କଟକ ଜିଲ୍ଲାରେ ଅବସ୍ଥିତ। ପ୍ରଶ୍ନ 19, କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? ଉତ୍ତର କୋଣାର୍କ। କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ। ପ୍ରଶ୍ନ 20, ଘଣ୍ଟେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଘଣ୍ଟେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ଚିପିଲିମା, ସମ୍ବଲପୁର। ଘଣ୍ଟେଶ୍ୱରୀ ମନ୍ଦିର ସମ୍ବଲପୁର ଜିଲ୍ଲାର ଚିପିଲିମାଠାରେ ଅବସ୍ଥିତ। ପ୍ରଶ୍ନ 21, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ରେମୁଣା, ବାଲେଶ୍ୱର। କ୍ଷୀରଚୋରା ଗୋପୀନାଥ ମନ୍ଦିର ବାଲେଶ୍ୱର ଜିଲ୍ଲାର ରେମୁଣାଠାରେ ଅବସ୍ଥିତ। କାର୍ଯ୍ୟଫର୍ଦ୍ଦ। 1, କୋଣାର୍କକୁ କେଉଁ ମନ୍ଦିର କୁହାଯାଏ? 2, ଭୁବନେଶ୍ୱରକୁ କେଉଁ ନଗରୀ କୁହାଯାଏ? 3, କଟକଠାରେ କେଉଁ ମନ୍ଦିର ଅବସ୍ଥିତ? ଧନ୍ୟବାଦ।